ଓଡିଶା ପାଇଁ ସୁନାମ ଆଣିବେ ଓଡିଶାର ଦୃଷ୍ଟିହୀନ ଖେଳାଳି। ସୁଦୂର ରାଜସ୍ଥାନର ଗଙ୍ଗାନଗରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବ୍ଲାଇଣ୍ଡ ଜୁଡୋ ଚାମ୍ପିଅନସିପ୍ରେ ଖେଳିବା ପାଇଁ ଯାଉଛନ୍ତି ଓଡ଼ିଶାର 25 ଜଣ ବିଭିନ୍ନ ବର୍ଗର ଦୃଷ୍ଟିହୀନ ଖେଳାଳି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ଜୁଡୋ ଚାମ୍ପିଅନସିପ୍ରେ ଓଡ଼ିଶା ତରଫରୁ ମହିଳା ଖେଳାଳି ଭାଗ ନେବାକୁ ଯାଉଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୟନ ହୋଇଥିବା 25 ଜଣ ଖେଳାଳିଙ୍କୁ ନେଇ ଖ୍ୟାତିସମ୍ପନ୍ନ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 15 ଦିନିଆ ପ୍ରଶିକ୍ଷଣ ଶିବିର। ବିଗତ ବର୍ଷରେ ଲୋପାମୁଦ୍ରାଙ୍କ ନେତୃତ୍ୱରେ 18 ଜଣିଆ ଖେଳାଳିଙ୍କୁ ନେଇ 10ଟି ମେଡାଲ ହାସଲ କରିଥିବା ବେଳେ ଚଳିତ ବର୍ଷ ଓଡ଼ିଶା ପାଇଁ ଭଲ ମେଡାଲ ଆଣିବେ ବୋଲି ସମସ୍ତ ପ୍ରଶିକ୍ଷକ ଦୃଢ଼ ବିଶ୍ୱାସ ରଖିଛନ୍ତି। ରାଜସ୍ଥାନ ଯିବାକୁ ଥିବା ଏହି ଓଡ଼ିଶା ଦୃଷ୍ଟିହୀନ ଜୁଡୋ ଟିମ୍ର ପ୍ରଶିକ୍ଷଣଠାରୁ ପ୍ରତିଯୋଗିତା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର ଓ ଇଫ୍କୋ ୟୁନିଟ୍ ପାରାଦୀପ ତରଫରୁ ବହନ କରୁଥିବା ବେଳେ ଚଳିତ ପ୍ରତିଯୋଗିତାରେ ଭଲ ଫଳାଫଳ ଆଣିବେ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା।
ପାରା ଜୁଡୋ ଟିମ୍ ପ୍ରାକ୍ଟିସ୍ ଚାଲିଛି। ସେଥିପାଇଁ ଆମର ପାରା ଜୁଡୋ କ୍ୟାମ୍ପ ଏଇଟା ଚାଲିଛି। ଆମର ଷ୍ଟେଟ୍ ଲେବୁଲ୍ ଆମେ କ୍ୱାଲିଫାଇ କଲା ପରେ ଏଠିକି ଆସିଛୁ, ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ କରୁଛୁ। ଆମର କୋଚ୍ ଅଛନ୍ତି ଶ୍ରୀମତୀ ଲୋପା ପତି ମ୍ୟାମ୍, ଆଉ ଆମର କୋଚ୍ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାଲିକ ସାର୍। ବିଶ୍ୱଜିତ ସାର୍ ହେଉଛନ୍ତି ଷ୍ଟ୍ରେନ୍ଥ ଆଉ ୱେଟ୍ ଟ୍ରେନର୍। ଆମର ଲୋପା ମ୍ୟାମ୍ ହେଉଛନ୍ତି ଜୁଡୋ ଟେକ୍ନିକ୍ ଟ୍ରେନର୍। ଆମର ଏଇଟା ମ୍ୟାଚ୍ ଅଛି, ରାଜସ୍ଥାନ ଯିବୁ ଆମେ। ଟ୍ରାଭେଲିଂରେ ବାହାରିବୁ 16ରୁ, ରିଟର୍ଣ୍ଣ କରିବାର ଅଛି 25ରେ। ବହୁତ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି।
ଆମର 14th National Blind and Para Judo Championship ହେବାର ଅଛି ରାଜସ୍ଥାନରେ। ଯେଉଁ ଆମ ଓଡ଼ିଶାର କ୍ୱାଲିଫାଏ ପ୍ଲେୟାର୍ସ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ କମ୍ପିଟ୍ କରିବାକୁ ଯିବେ, ସେମାନଙ୍କର ଏଠି ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ଚାଲିଛି, ପ୍ରିପାରେଟରୀ ପ୍ରାକ୍ଟିସ୍ ଚାଲିଛି ଏଠି 15 ଡେଜ୍ର। 1ରୁ ଷ୍ଟାର୍ଟ ହେଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେମାନେ ଏଠିକି ରହୁଛନ୍ତି, ମାନେ ରହିବା, ଖାଇବା, ଏସବୁ କ୍ୟାମ୍ପ ଏମାନଙ୍କୁ ପୋର୍ଟ ଅଥରିଟି ତରଫରୁ ଦେଇଛନ୍ତି, ଚେୟାରମ୍ୟାନ୍ ସାର୍ ଦେଇଛନ୍ତି। ଆଉ ସେମାନଙ୍କର ଯେଉଁ ଯିବେ, ଟ୍ରାଭେଲ୍ କରିବେ, ଆମର ତାଙ୍କର ଟ୍ରାକ୍ ସୁଟ୍, ଟି ସାର୍ଟ, ଯାହା ସବୁ ଆବଶ୍ୟକ ଜିନିଷ ସବୁ ସେଗୁଡ଼ା ଆମକୁ ଇଫ୍କୋ ଦେଇଛି, ଇଫ୍କୋ ସ୍ପନ୍ସର୍ କରିଛି। ସେମାନେ ଟ୍ରାଭେଲ୍ କରିବା ପାଇଁ ସେଇଟା ବି ଫୁଡ଼ିଂ ଡ୍ୟୁରିଂ ଟ୍ରାଭେଲ୍ ସେ ଖର୍ଚ୍ଚ ବି ସବୁକିଛି ଇଫ୍କୋ କରୁଛି। ତ ପିଲାମାନଙ୍କର ଏଠି ବେଟର୍ ପ୍ରାକ୍ଟିସ୍ ଚାଲିଛି, କମ୍ପିଟିସନ୍ରେ ବହୁତ ଭଲ ରେଜଲ୍ଟ ଆଣିବେ ଆଶା ରଖୁଛି।
ଆଜିକୁ 15 ଦିନ ଧରି ଏଠି ଆମର ପ୍ରାକ୍ଟିସ୍ ଚାଲିଛି ଏବଂ ଯେଉଁ ପ୍ରାକ୍ଟିସ୍ ହେଉଛି, ଏଥିରେ ରହିବା ପାଇଁ ଏବଂ ଖାଇବା ପାଇଁ ପାରାଦ୍ୱୀପ ପୋର୍ଟ ବାଲା ସେମାନେ ବୁଝୁଛନ୍ତି ଏବଂ ଆମର ଯିବା ପାଇଁ ଯେଉଁ ଟ୍ରେନ୍ ଟିକଟ୍ ଏବଂ ଡ୍ରେସ୍ ଏସବୁ ଇଫକୋ ଫର୍ଟିଲାଇଜର କମ୍ପାନୀ ବୁଝୁଛି। ଜୁଡୋ ପାଇଁ, ପାରା ଅଲିମ୍ପିକ୍ ଜୁଡୋ ପାଇଁ ଟ୍ରେନିଂ ଦିଆଯାଉଛି। 25 ଜଣ ପିଲା ଯିବେ, ରାଜସ୍ଥାନ ଯିବେ। ରାଜସ୍ଥାନରେ ସେଠି ଖେଳ ହେବ ଏବଂ ଏଠୁ ବିଭିନ୍ନ ଓଡ଼ିଶାରୁ ତଥା ବିଭିନ୍ନ ଜିଲ୍ଲାରୁ ମଧ୍ୟ ପିଲା ଆସିକି ଖେଳ ପ୍ରାକ୍ଟିସ୍ କରୁଛନ୍ତି। ଏଠି ଦିବ୍ୟାଙ୍ଗ ପିଲା, କେବଳ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏଇଟା ହେଉଛି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।